ଆପଣମାନେ ସିଂଘମ ଫିଲ୍ମ ଦେଖିଥିବେ, ଦେଖିଛନ୍ତି ସିଂଘମ ଫିଲ୍ମ? ଅଜୟ ଦେବଗନ ଗୋଟେ ଡାୟଲଗ ମାରିଥିଲା, बोला अगर पुलिस जाएगा तो मंदिर से एक चप्पल भी चोरी नहीं होगा। अगर पुलिस जाएगा तो मंदिर से एक चप्पल भी नहीं चोरी होगा, लेकिन चोरी नहीं हो सकता। ମୁଁ ସେଇ କଥା ଆପଣଙ୍କୁ କହୁଛି, अगर आप चाहेंगे और आप चाहेंगे तो एक मंडी में एक भी भ्रष्टाचारी। ଆପଣମାନେ ଯୋଉ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। କାହିଁକି ଲୋକମାନଙ୍କ ପାଖରେ ପିଡିଏସ୍ ପହଞ୍ଚେଇବା, ପୁଣି 3 କୋଟି 36 ଲକ୍ଷ ଲୋକ ଆପଣମାନଙ୍କୁ ଅପେକ୍ଷା କରିଥିଲେ, ଆପଣମାନେ ପହଞ୍ଚଉଛନ୍ତି। ପ୍ରୋକ୍ୟୁରମେଣ୍ଟ ସମୟରେ ଆପଣମାନଙ୍କର ଦାୟିତ୍ୱ ଆହୁରି ବଢ଼ିଯାଉଛି। eKYC ସମୟରେ ମଧ୍ୟ ଆପଣ ସହଯୋଗ କରୁଛନ୍ତି। ତା ସହିତ ନିର୍ବାଚନ ସମୟରେ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଆପଣମାନେ କରୁଛନ୍ତି। ଏବେ ବାତ୍ୟା ଆସିଲା, ଦାନା ବେଳକୁ ମଧ୍ୟ ଆପଣଙ୍କୁ ସଜାଗ କରାଯାଇଥିବ। ଆପଣ ବିଭିନ୍ନ ଜାଗାରେ ଆଲର୍ଟ ଥିବେ। ମୁଁ ମଧ୍ୟ ବିଭିନ୍ନ ଜିଲ୍ଲା ବୁଲୁଥିଲି, ଖବର ପାଇଛି ଆପଣମାନେ ନିଜ ଜୀବନକୁ ବିପନ୍ନ କରି ଏଥିରେ ଠିଆ ହେଇଥିଲେ ସମସ୍ତଙ୍କ ସହିତ। ତେଣୁ ଆପଣମାନଙ୍କର ଉଦ୍ୟମକୁ ମୁଁ ପ୍ରଶଂସା ନ କରି ରହିପାରୁନାହିଁ। ବନ୍ଧୁଗଣ, 2009 ମସିହାରୁ ଆପଣମାନେ ଚାକିରି ପାଇଛନ୍ତି। ଏ ପର୍ଯ୍ୟନ୍ତ ଆପଣଙ୍କ ଦରମା କହୁଛନ୍ତି 8,000 ଟଙ୍କା ହେଇଛି। ପୂର୍ବ ସରକାର ଆପଣଙ୍କୁ କହିଲା ଆଉ ବଢ଼େଇଲା ନାହିଁ। ପୂର୍ବ ସରକାର ପ୍ରକୃତରେ 24 ବର୍ଷ ଭିତରେ କଣ କରିଛି? କିଛି କରିନି ବୋଲି ତ ବଦଳିଲା। ତେଣୁ ଏ ସରକାର ବିଶ୍ୱାସ ରଖନ୍ତୁ, ମୋହନ ମାଝୀଙ୍କ ସରକାର, ଏ ସରକାର ଗୋଟିଏ ପରେ ଗୋଟିଏ ଐତିହାସିକ କାର୍ଯ୍ୟକ୍ରମ କରିଚାଲିଛି। ଗୋଟିଏ ଐତିହାସିକ କାର୍ଯ୍ୟକ୍ରମ ହେଲା ସୁଭଦ୍ରା ଯୋଜନା। ମା ମାନେ ରାଜ୍ୟର 100 ଲକ୍ଷେ କୋଟିଏ 8 ଲକ୍ଷ, କୋଟିଏ 8 ଲକ୍ଷ ମା ମାନେ ବର୍ତ୍ତମାନ କିଛି ପଇସା ପାଇଛନ୍ତି, ଆଉ କିଛି ପଇସା ପାଇଛନ୍ତି। ମା ମାନେ ବହୁତ ଖୁସି ଅଛନ୍ତି। ବର୍ଷକୁ 2 ଥର 5-5 ହଜାର ପାଇବେ। ସେ ଛୋଟ ଛୋଟ ବେପାର ବି କରିପାରିବେ। ଆର୍ଥିକ ସ୍ଥିତି ଆଉ କାହାର ଦୁର୍ବଳ ରହିବ। ଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ମୋହନ ମାଝୀ ସରକାର। ଦ୍ୱିତୀୟଟା ହେଲା ଆମ ବିଭାଗ ସହିତ ଜଡ଼ିତ। ଆମେ ଏବେ ପରରେ 3100 ଟଙ୍କା ନାଖେ ପର କୁଇଣ୍ଟାଲ ପାଡି ରେଟ୍ ଦେବା। ଆଉ ଏଇଟା ଆମମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ମୁଁ ଚାହୁଁଛି ପ୍ରକୃତ କୃଷକମାନଙ୍କ ଖାତାକୁ ସେ 3100 ଟଙ୍କା ଯାଉ, ଗୋଟେ ବାଟ ମାରଣା ନ ହଉ। ସେଥିପାଇଁ ବିଭିନ୍ନ ଜିଲ୍ଲାର ରିଭ୍ୟୁ ମିଟିଂ ମଧ୍ୟ ଘନ ଘନ ଚାଲିଛି। ଏଥିରେ ମଧ୍ୟ ପୁରା ସରକାର ସତର୍କ ଅଛନ୍ତି, କାରଣ ଆମେ କମିଟମେଣ୍ଟ କରିଛୁ ଲୋକଙ୍କ ଆଗରେ ଯେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଡିକ୍ଲାର କରିସାରିଲେଣି ଆମେ ଦେବୁ ବୋଲି। ସେଥିପାଇଁ ବାର ବାର ମିଟିଂ ଚାଲିଛି। ଏବେ ପୁରା ସରକାର ଏଇଟା ପାଇଁ ସତର୍କ ଅଛି। ଗୋଟିଏ ମଣ୍ଡିର ଯାହା ଇନଚାର୍ଜ ରହିବେ ଜଣେ ଅଫିସର ଜିଲ୍ଲାର, ଚାରି ପାଞ୍ଚଟି ମଣ୍ଡିକୁ ନେଇକି ଗୋଟେ ଏରିଆ ହବ, ଯାହାର ଏରିଆ ଅଫିସର ଜଣେ ରହିବେ, ଏରିଆ ଅଫିସର। ଆଉ ପୁରା ଜିଲ୍ଲାକୁ ଦେଖିବେ କଲେକ୍ଟର ନିଜେ, ଏବଂ ଦିଟା ଜିଲ୍ଲାକୁ ଜଣେ ମନ୍ତ୍ରୀ ଦାୟିତ୍ୱ ରହିବେ।
ଦିଟା ଜିଲ୍ଲା ପ୍ରତି ଜଣେ ମନ୍ତ୍ରୀ ଦାୟିତ୍ୱ ରହିବ। ଅର୍ଥାତ୍ ପୁରା ସରକାର ତାକୁ ଚ୍ୟାଲେଞ୍ଜର ସହିତ ଗ୍ରହଣ କରିଛି। ଆଉ ଆମ ଡିପାର୍ଟମେଣ୍ଟ ଅଧିକା ଦାୟିତ୍ୱ ରହିବ। ଆମ ଡିପାର୍ଟମେଣ୍ଟର ଦାୟିତ୍ୱ ଅଧିକ, ଆପଣମାନଙ୍କ ଦାୟିତ୍ୱ ଅଧିକ। କୋଉଠି ବି ଯେମିତି ଆଉ ଭ୍ରଷ୍ଟାଚାର ଦୁର୍ନୀତି ନ ହୁଏ। ମୁଁ ପ୍ରତ୍ୟେକ ମଣ୍ଡିରେ କହିଛି ସବୁ ବ୍ୟବସ୍ଥା, ମଣ୍ଡିରେ ବସିବା ପାଇଁ କୃଷକମାନଙ୍କ ପାଇଁ ଚେୟାର, ପିଇବା ପାଣି, ଭଲ ଶୁଦ୍ଧ ପିଇବା ପାଇଁ ସବୁ ବ୍ୟବସ୍ଥା ସେ କରାଯାଇଛି। ଟେମ୍ପରାରୀ ସେଡ୍ର ବ୍ୟବସ୍ଥା। ପ୍ରତ୍ୟେକ ମଣ୍ଡିରେ ଗୋଟେ ସିସିଟିଭି କ୍ୟାମେରା ଲାଗିବ। ଯୋଉ ଗାଡ଼ିରେ ଧାନ ଯିବ, ସେଠି ଜିପିଏସ୍ ଲାଗିବ। ଏ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାହିଁକି ନା ଏ ପ୍ରୋକ୍ୟୁରମେଣ୍ଟ ସିଷ୍ଟମକୁ ଆମେ ଭଲ ଭାବରେ, ଠିକ ଭାବରେ କରିପାରିବା। ସେଥିରେ ଆପଣମାନଙ୍କର ରୋଲ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନେ ପ୍ରତ୍ୟେକ ମଣ୍ଡି ମାନଙ୍କରେ ରହିବେ, ତ ଦେଖିବେ ପ୍ରକୃତରେ ସେଠି ଭ୍ରଷ୍ଟାଚାର ନ ହୁଏ, ଦୁର୍ନୀତି ନ ହୁଏ। କାରଣ କିଛି ଲୋକ ଅଛନ୍ତି, ତାଙ୍କର ଆଦତ ପଡ଼ିଯାଇଛି 24 ବର୍ଷ ଭିତରେ ଚୋରି କରିବା, ଡକାୟତ କରିବା। କିନ୍ତୁ ମୋର ପ୍ରମିସ ଯୋଉ କରିଛି, ଏ ଡିପାର୍ଟମେଣ୍ଟକୁ ସ୍ୱଚ୍ଛ ଆଉ ନିରପେକ୍ଷ କରିବ। ସେଥିରେ ଆପଣମାନଙ୍କର ସହାୟତା ବହୁତ ଆବଶ୍ୟକ। ମୋର ବିଶ୍ୱାସ, ଆପଣମାନେ ଠିକ ସେ କାମ କରିବେ। ମୁଁ ସଦାବେଳେ ଗୋଟେ ଉଦାହରଣ ଦିଏ। ଆପଣମାନେ ସିଂଘମ ଫିଲ୍ମ ଦେଖିଥିବେ, ଦେଖିଛନ୍ତି ସିଂଘମ ଫିଲ୍ମ? ଅଜୟ ଦେବଗନ ଗୋଟେ ଡ଼ାଇଲଗ୍ ମାରିଥିଲା, बोला, अगर पुलिस जाएगा तो मंदिर से एक चप्पल भी चोरी नहीं होगा। अगर पुलिस जाएगा तो मंदिर से एक चप्पल भी नहीं चोरी होगा, लेकिन चोरी नहीं हो सकता। ମୁଁ ସେଇ କଥା ଆପଣଙ୍କୁ କହୁଛି, अगर आप चाहेंगे और आप चाहेंगे तो एक मंडी में एक भी भ्रष्टाचारी ସବୁ ନେଇ ଯୋଉ ଯୋଉ ଜିଲ୍ଲାକୁ ଯାଉଛି, ସେ କଥା କହୁଛି ଯେ ଗୋଟେ ସରକାର ଥିଲା, ସେ ତାର କାର୍ଯ୍ୟକ୍ରମ ଅଲଗା କରୁଥିଲା। ଚୋରି କରିବା, ଡକାୟତି କରିବା, ଭ୍ରଷ୍ଟାଚାର କରିବା, ତାର ଏସବୁ କାମ ଥିଲା। ମୁଁ 4 ମାସ ଭିତରେ ଷ୍ଟଡି କରିସାରିଲି ଡିପାର୍ଟମେଣ୍ଟ, କୋଉଠି ଚୋରି ହେଇଛି, କେମିତି ଚୋରି ହେଇଛି, କିଏ ଚୋରି କରୁଛି, ସବୁ ଡିଟେଲ। ଆପଣଙ୍କୁ ଡିଟେଲ ଯିବାକୁ ଯାଉନାହିଁ। କିନ୍ତୁ ଏଇଥରକ ମୁଁ ସତର୍କ କରିବି ସମସ୍ତଙ୍କୁ, ଚୋରି କରିବା ଲୋକ ଦଣ୍ଡିତ ହବ, ଚୋରି କରିବା ପାଇଁ ଯେ ସାହାଯ୍ୟ କରିବ ସିଏ ବି ଦଣ୍ଡିତ ହବ। ମହାଭାରତ ଗୋଟିଏ କଥା ଆପଣଙ୍କୁ କହିବି, ମୋ ପୁସ୍ତକ ଶେଷ କରିବି। ମହାଭାରତରେ ଶଯ୍ୟାଶାୟୀ ଅଛନ୍ତି କିଏ? ଭୀଷ୍ମ ଶଯ୍ୟାରେ ପଡ଼ିଛନ୍ତି। ଶ୍ରୀକୃଷ୍ଣ ମଧ୍ୟ ଦେଖା କରିବା ପାଇଁ ଶ୍ରୀକୃଷ୍ଣଙ୍କୁ ସେ କହିଲେ, ମୁଁ କଣ ପାପ କରିଥିଲି ଯେ ମତେ ଶଯ୍ୟାଶାୟୀ ଏତେ କଷ୍ଟ ଭୋଗିବାକୁ ପଡ଼ିଲା, କୁହନ୍ତୁ। ସେ କହିଲେ, ମୁଁ କଣ ଆପଣ ପାପ କରିଥିଲି ଆପଣ ଜାଣିପାରୁନାହାନ୍ତି? ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କର ବସ୍ତ୍ର ମାନେ ଖିଚୁଥିଲା, ସେତେବେଳେ ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ ଦୁଶାସନ ଏ କାମ କରୁଥିଲା, ତୁମେ ଦେଖୁଥିଲ ନା ନାହିଁ? ନା ହଁ। ତମେ ଏଠି ପ୍ରେଜେଣ୍ଟ ଥିଲ ନା ନାହିଁ? ନା ହଁ, ପ୍ରେଜେଣ୍ଟ। ସେଇଟା ମଧ୍ୟ ଦୋଷ ଥିଲା। ଆମେ ପାପକୁ, ଅନ୍ୟାୟକୁ ଯେ ବରଦାସ୍ତ କରିବ, ସିଏ ସମ୍ଭାଳିଯିବ, ସେ ଦେଖିକିରି ନୀରବ ରହିବ, ସେ ମଧ୍ୟ ପାପୀ। ତମ ସେଇ ପାପର ଦଶା ତମେ ଆଜି ଭୋଗିଲ। ଦ୍ରୋଣ ସେଇ ପାପର ଦଶା ଭୋଗିଲେ, ସେ ବି ମଲେ। କୃପାଚାର୍ଯ୍ୟ ସେଇ ଦଶା ଭୋଗିଲେ। ମାନେ ଅନ୍ୟାୟ କରିବା ଲୋକ ଯେତିକି ଦୋଷୀ, ଅନ୍ୟାୟକୁ ଦେଖିକିରି ସହିଯିବା ଲୋକ ମଧ୍ୟ ସେତିକି ଦୋଷୀ। କଥାଟା ବୁଝିପାରୁଛନ୍ତି? ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି ଏ କଥା ତାଙ୍କୁ। ମୁଁ ସେଇ କଥା ଆପଣଙ୍କୁ ମନେ ପକେଇଦେଲି। ଅବଶ୍ୟ ଯୋଗ ସୂତ୍ରରେ ମୋ ନାଁ ଶ୍ରୀକୃଷ୍ଣ। ମୋ କହିବା କଥା, ଅନ୍ୟାୟ କରିବା ନାହିଁ କି ଅନ୍ୟାୟ ଦେଖିବା ନାହିଁ। ଆପଣମାନେ ଏ ଚୋରମାନଙ୍କୁ ଚୋରି କରିବାକୁ ଦେବେ ନାହିଁ, ଏ ବିଶ୍ୱାସ ମୋର ଅଛି। ଆଉ ଦ୍ୱିତୀୟ କଥା ହେଲା, ଆପଣମାନଙ୍କ ଡିମାଣ୍ଡ ନିଶ୍ଚିତ ଭାବରେ ଆପଣ ଜେନୁଇନ ଡିମାଣ୍ଡ ଅଛି, ତାକୁ ମୁଁ ବିଚାର କରିବି।
ମୁଁ ଏଇଠି କହୁନି ଏତେ କରିଦେବି, ସେତେ କରିଦେବି। ଡିପାର୍ଟମେଣ୍ଟରେ ଆଲୋଚନା କରି ନିଶ୍ଚିତ ଆପଣମାନଙ୍କୁ ସହଯୋଗ କରିବି, ଏ ବିଶ୍ୱାସ ରଖୁଛୁ। ଭାରତ ମାତା କି ଜୟ। ଧନ୍ୟବାଦ।